ଯେନ୍ତା କି ମୋର୍ ସାଙ୍ଗେ ଅଛନ୍ ଇହାଦେ ପୁରା ରମ୍ଭା, ମେନକା, ଉର୍ବଶୀ ଫେଲ୍ ମାରିଯିବେ ତାଙ୍କର ଗେଟଅପ୍ ଦେଖିକରି। ତ ଆଜ୍ଞା, କେନୁ ଆସିଥିଲେ ଆପଣ?
ଆମେ ଭବାନୀପାଟଣାରୁ ଏକା। ହଁ।
ଯେନ୍ତା କି ମୋର୍ ସାଙ୍ଗେ ଅଛନ୍ ଇହାଦେ ଯେନ୍ ନୃତ୍ୟ ପରିବେଷଣ କରୁଛନ୍ ଛତର ଯାତ୍ରାରେ, ପୁରା ରମ୍ଭା, ମେନକା, ଉର୍ବଶୀ ଫେଲ୍ ମାରିଯିବେ ତାଙ୍କର ଗେଟଅପ୍ ଦେଖିକରି। ତ ଆଜ୍ଞା, କେନୁ ଆସିଥିଲେ ଆପଣ?
ଆମେ ଭବାନୀପାଟଣାରୁ ଏକା। ହଁ, ଲୋକାଲ।
କେତେ ବେଲୁ ନୃତ୍ୟ ପରିବେଷଣ କଲେନ?
ଆମେ ପାହାନ୍ତେ ଅର୍ଲି ମର୍ଣ୍ଣିଂରେ 5 ବଜେ ଯାଇଥିଲୁ। ତ ଏବେ ତ ଆମେ ଟିକେ ଡାନ୍ସ ଫାନ୍ସ କରିକିନା ଟିକେ ହାଲିଆ ଲାଗଲା କି ଏଇଟା ଟିକେ ସାଇଡ ଆଡେ ପଲେଇ ଆସୁ, ଏଇଟା ଟିକେ ରେଷ୍ଟ କରବା ଲାଗି।
ମାଙ୍କର ଛତର ଯାତ୍ରାରେ ନୃତ୍ୟ ପରିବେଷଣ କରସ, କେନ୍ତା କାଣା ଲାଗ୍ସି? କେତେ ଖୁସି?
ବହୁତ ବଢିଆ ଲାଗ୍ସି। ମା କେ ଆନି ଯାଇସୁ, ପୁରା ଶ୍ରଦ୍ଧା ଖୁସି ନେ ପୁରା ଆନି ଯାଇସୁ, ବହୁତ ବଢିଆ ଲାଗ୍ସି। ବର୍ଷ ଭବାନୀପାଟଣାର ମେନ୍ ତିହାର ଏଇଟା, ତ ଆମେ ବର୍ଷ ସାରା ଗୋଟେ ଦିନ ଲାଗି ଜଗି ଦେସୁ ମା କେ ଆନି ଯିବା ଲାଗି। ବହୁତ ଖୁସି ଲାଗ୍ସି, ବଢିଆ ଲାଗ୍ସି।
ତ ମୋର୍ ସାଙ୍ଗେ ଆଉ ଜଣେ ଅଛନ୍, ଆପଣଙ୍କୁ କେନ୍ତା ଲାଗ୍ସି?
ମତେ ତ ବହୁତ ଖୁସି ଲାଗ୍ସି, କାଏଁ କି ଆମେ ଇ ଦିନ କେ ଏକା ଜଗିଥିତୁ ବର୍ଷ ବର୍ଷ, ଆଉ କିଛି ଫେଷ୍ଟିଭାଲ କେ ନେଇ ଜଗୁ। ଇ ଫେଷ୍ଟିଭାଲ ଲାଗି ଆମେ ଜଗିଥିସୁ। ଫିର ମାସେ ଭିତରେ ଆମେ ଗେଟଅପ୍ ସାମାନ ସବୁ ରେଡି କରସୁ, ମା ମାଣିକେଶ୍ୱରୀ କେ ଆନବାର ଲାଗି ଆମେ ନୃତ୍ୟ ପରିବେଶ କରସୁ, ସବକର ସାଙ୍ଗେ ଭେଟସୁ, ଫଟୋ ହେସୁ, ଆର୍ ନିଜର କଲା ଦେଖେଇସୁ, ନିଜର ଗେଟଅପ୍, ନୂଆ ନୂଆ ଗେଟଅପ୍ ବର୍ଷକେ ଥରେ ବାହାର କରସୁ। ବହୁତ ଖୁସି ଲାଗ୍ସି। ମାଙ୍କର ପାଖେ ଆମେ ଆସିକରି ମାନସିକ କରସୁ, ଯାହାକି ଆମର ସଫଳ ହେସି ବର୍ଷକେ ଥରେ। ସେ ଲାଗି ଆମେ ସବୁ ଲୋକ ପୁରା ଗାଁ ଗାଁ ସାରୁ ପୁରା ଦେଖି ଆଇଛନ୍ ମା କେ ମାଣିକେଶ୍ୱରୀ କେ, ସେଥିଲାଗି ବହୁତ ଖୁସି ଲାଗ୍ସି। ସବକର ମନସ୍କାମନା ପୂର୍ଣ୍ଣ ହେସି, ତା ଲାଗି ଆମେ ଆଇସୁ ଆର୍ ମା କେ ସ୍ୱାଗତ କରସୁ ଖୁସି ଲୋକ ବଜା ବାଜନା।
ଆପଣ ଦେଖି
ତ ଏଇଟା ପହଲା ଥର କି ତାର ମାନେ ଏଇଟା କେତେ ବର୍ଷ ହେଲାନ ଆସବାରେ?
ନାଇଁ, ଆମେ 4-5 ବରଷ ହେଲାନା ଆମେ ଏନ୍ତା ଗେଟଅପ୍ କରିକିନା ମା କେ ଆନି ଯାଇସୁ, ବହୁତ ବଢିଆ ଲାଗ୍ସି। ତ ଦେଖି ପାରୁଥିବେ କେତେ ଭିଡ ଅଛନ୍ ଭକ୍ତ, ବହୁତ ବହୁତ ଦୂର ଲୋକମାନେ ବି ଆଇସନ୍ ମା ଦର୍ଶନ କରବା ଲାଗି, କାଏଁ କି ବର୍ଷକେ ଥରେ ଏକା ମା ଦର୍ଶନ କରବା ଲାଗି ମିଲସି, ବାକି ଟାଇମ ତ ମନ୍ଦିରେ ମା ଦର୍ଶନ ନେଇ ଦିଅନ୍। ତ ବର୍ଷକେ ଥରେ ଏକା ଛତର ଯାତ୍ରା ନେ ମା ଦର୍ଶନ ଦେସନ୍, ତ ବହୁତ ଦୂର ଲୋକମାନେ ଆଇସନ୍ ଏନେକେ ଦେଖବା ଲାଗି। ବହୁତ ବଢିଆ ଲାଗ୍ସି, ହସି ଖୁସି ବହୁତ